କୋଟି କୋଟି ଟଙ୍କାରେ ଖେଳନ୍ତି ବଲିଉଡ ଅଭିନେତ୍ରୀ କରିସ୍ମା କପୁର। ଫିଲ୍ମରେ କାମ ନ ମିଳିବା ସତ୍ତ୍ୱେ ବି ଏତେ କୋଟି ଟଙ୍କାର ମାଲିକାଣୀ। ଡିଭୋର୍ସ ପରେ ସ୍ୱାମୀଙ୍କ ଠାରୁ ପାଇଥିଲେ ଏତେ କୋଟିର ପ୍ରପର୍ଟି। କପୁର ଖାନଦାନର ଝିଅ କରିସ୍ମା କପୁରଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। 1990 ମସିହାରୁ ବଲିଉଡରେ ନିଜ କ୍ୟାରିୟର ଆରମ୍ଭ କରିଥିବା କରିସ୍ମା ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ହେଲେ ବିବାହ ପରେ ସେ ଫିଲ୍ମ ପରଦାରୁ ଦୂରେଇ ଯାଇଥିଲେ। ବିବାହ ମଧ୍ୟ ବେଶୀ ଦିନ ତିଷ୍ଠି ପାରିନଥିଲା। ନିକଟରେ ତାଙ୍କର ଏକ୍ସ ହଜବ୍ୟାଣ୍ଡଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ନିଜ ବଲିଉଡ କ୍ୟାରିୟର ଏବଂ ସ୍ୱାମୀଙ୍କ ଠାରୁ ମିଳିଥିବା ଆଲୁମନିକୁ ମିଶାଇ କରିସ୍ମା କୋଟି କୋଟି ଟଙ୍କାର ମାଲିକାଣୀ। ତେବେ ଚାଲନ୍ତୁ ଜାଣିବା କରିସ୍ମାଙ୍କ କୁଳ ସମ୍ପତ୍ତି କେତେ। କରିସ୍ମା ବଲିଉଡରେ ଏମିତି କମାଲ ଦେଖାଇଥିଲେ ଯେ ଦର୍ଶକ ତାଙ୍କୁ ଆଜି ମଧ୍ୟ ଭୁଲି ପାରୁନାହାନ୍ତି। ଅଭିନୟ ପାଇଁ କରିସ୍ମା ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ମାତ୍ର 15 ବର୍ଷ ବୟସରୁ ହିଁ ଫିଲ୍ମରେ କାମ କରିବା ଆରମ୍ଭ କରିଦେଇଥିଲେ କରିସ୍ମା। ଏବେ ନିକଟରେ ମଧ୍ୟ ସେ କିଛି ଫିଲ୍ମରେ ନଜର ଆସୁଛନ୍ତି। କୁହାଯାଏ କି କରିସ୍ମା ଗୋଟିଏ ଫିଲ୍ମ ପାଇଁ 10 କୋଟି ଟଙ୍କା ନିଅନ୍ତି। ତେବେ କରିସ୍ମାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 90ରୁ 120 କୋଟି ଟଙ୍କା ହେବ। କରିସ୍ମା ଦିଲ୍ଲୀରେ କେତେଗୁଡ଼ିଏ ହୋଟେଲରେ ଇନଭେଷ୍ଟ କରିଛନ୍ତି। ମୁମ୍ବାଇ ଆଞ୍ଜେଲ୍ସ ନାମକ ତାଙ୍କର ଫୁଟବଲ ଟିମ୍ ମଧ୍ୟ ରହିଛି। କରିସ୍ମା ନିଜ ବ୍ରାଣ୍ଡର ଭୋଡକା ମଧ୍ୟ ଲଞ୍ଚ କରିଛନ୍ତି ଏବଂ ତାଙ୍କର ଫ୍ୟାସନ ଲାଇନ୍ ମଧ୍ୟ ଅଛି। ଏତେ ଗୁଡ଼ିଏ ବ୍ୟବସାୟ ଏବଂ ସ୍ୱାମୀଙ୍କ ଠାରୁ ଆଲିମୋନି ଆକାରରେ ମିଳିଥିବା ଟଙ୍କା ଯୋଗୁଁ ଫିଲ୍ମରେ କାମ ନ କଲେ ମଧ୍ୟ କୋଟି କୋଟି ଟଙ୍କାରେ ଖେଳନ୍ତି କରିସ୍ମା। ରିପୋର୍ଟ ଅନୁସାରେ ଏକ୍ସ ହଜବ୍ୟାଣ୍ଡ ସଞ୍ଜୟ କପୁରଙ୍କ ଠାରୁ 9.3 ମିଲିୟନ ଡଲାର କେବଳ ଆଲିମୋନି ଆଣିଥିଲେ କରିସ୍ମା, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 70 କୋଟି ଟଙ୍କା ହେବ। ଡିଭୋର୍ସ ବେଳେ ସଞ୍ଜୟ କରିସ୍ମାଙ୍କର ସବୁ ସୁନା ଗହଣା ମଧ୍ୟ ଫେରାଇ ଦେଇଥିଲେ। କରିସ୍ମା ଦୁଇ ପିଲାଙ୍କ ସହ ମୁମ୍ବାଇର ଯେଉଁ ଆଲିସାନ ବଙ୍ଗଲୋରେ ରୁହନ୍ତି, ସେହି ପ୍ରପର୍ଟି ସଞ୍ଜୟ କପୁରଙ୍କ ବାପାଙ୍କର, ଯାହା କରିସ୍ମାଙ୍କୁ ଡିଭୋର୍ସ ପରେ ମିଳିଥିଲା। ଏହିଭଳି ଭାବେ କରିସ୍ମା କପୁର କୋଟି କୋଟି ସମ୍ପତ୍ତିର ମାଲିକାଣୀ ଅଟନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।